ଜୁହାର ମୋର ଭାଇ ବହେନ ମାନେ, ଆପଣମାନଙ୍କୁ ସ୍ୱାଗତ ଦେବିକା କି ଦାୱତରେ। ଆସୁନ୍ ଆଜି ଚିକେନର ରେସିପିଟେ ବନାମ, ଚିକେନ୍ ମସଲା। ଇ ଚିକେନ୍ ମସଲା ଲାଗି ମୁଇଁ ନେଇଛେ ଏଇଟା ଅଧା କେଜି ଚିକେନ୍। ଇଟାକେ ମୁଇଁ ହଳଦୀ, ଲୁନ୍ ଆଉ ଫାଲେ ଲେମ୍ବୁରେ ମ୍ୟାରିନେଟ୍ କରିକିରି ଗୁଲେଇ କରି ରଖିଦେଇଛେ। ଏଟାକେ ଆମେ 20 ମିନିଟ୍ ଲାଗି ଇହାଦେ ଗୁଳେଇକିରି ରଖିଦେମା। ନା ତ ଇତାର ଚିକେନ୍ ମସଲା, ହେତାର୍ ଲାଗି ଗୋଟେ ସ୍ପେଶିଆଲ ମସଲାଟେ ଆସୁନ୍ ତିଆରି କର୍ମା। ହେତାର୍ ଲାଗି ମୁଇଁ କାଣା କାଣା ନେଇଛେ ଆସୁନ୍ ଦେଖମା। ଇହାଦେ ଆମେ ଏଇଟା ମୋର ଫ୍ରାଇଂ ପ୍ୟାନ୍ ବସାଲି, ଗରମ ହେଇଗଲାନ ଫ୍ରାଇଂ ପ୍ୟାନ୍ଟା। ଏଇଟା 1 ଟେବୁଲ ସ୍ପୁନ୍ ଜିରା ନେଇଛେ। ହେତା ବେଲକେ ଆମେ ଆମର ଫ୍ଲେମ୍କେ ସିମ୍ କରିଦେମା। 1 ଟେବୁଲ ସ୍ପୁନ୍ ଧନିଆ ନେଇଛେ। 1 ଟେବୁଲ ସ୍ପୁନ୍ ପାନମୋହରି ନେଇଛେ। ଆଉ ଆମେ ଏଥିରେ ଇ ଟେବୁଲ ସ୍ପୁନରେ ଅଧା ଟେବୁଲ ସ୍ପୁନ୍ ବାଗିର ଧଳା ରାଶି ନେମା। ଏଥିରେ ମୁଇଁ କେତେଟା ଗରମ ମସଲା ପକାଉଛେ, ପାଞ୍ଚ ଛଅଟା ଗୋଲମରିଚ, ଡାଲଚିନି କେତେଟା, ବଡ଼ ଇଲାଚି ଗୋଟେ, ଲବଙ୍ଗ ତିନିଟା ଆର୍ ଛୋଟ ଇଲାଚି ବି ଗୋଟେ। ଆର୍ ଇତାର ସାଙ୍ଗେ ଆମେ ଶୁଖା ଲାଲ ମିର୍ଚା ବି ପକେଇଦମା। ଚାରିଟା ମୁଇଁ ପକେଇଛେ, ଆପଣମାନେ ଅଧିକା ରାଗ ଖାଇବେ ବୋଲେ ଅଧିକା ବି ପକାବେ। ଆଉ ଇତାକେ ଇତାର କଲର୍ ଚେଞ୍ଜ ହେବାର ତକ୍ ଭାଜମା ସିମ୍ରେ। ଦେଖୁନ୍ ସାଙ୍ଗମାନେ, ଏଇଟା 2 ମିନିଟ୍ ପରେ ଏନ୍ତା କଲର୍ ଚେଞ୍ଜ ହେଇଗଲାନ। ଏହାଦେ ଆମେ ଗ୍ୟାସ୍କେ ଅଫ୍ କରିଦେମା ଆଉ ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା, ଗ୍ରାଇଣ୍ଡିଙ୍ଗ କରିଦେମା। ଏହାଦେ ଦେଖୁନ୍, ଏଇଟା ଆମର ଡ୍ରାଏ ମସଲା ରେଡ଼ି ହେଇଗଲା। ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଆସୁନ୍ ତାର ଗ୍ରେଭି ବନାବାର୍ ଲାଗି କାଣା କାଣା ଦରକାର ଦେଖୁନ୍। ଏଇଟା ଦେଖୁନ୍, ଗୋଟେ ବଡ଼ ସାଇଜ୍ର ପିଆଜଟେ ନେଇଛେ ଆର୍ ଗୋଟେ ଛୋଟ ସାଇଜ୍ର ପିଆଜଟେ ନେଇଛେ, ଦୁଇଟା କଞ୍ଚା ଲଙ୍କା ଆଉ ଛଅ ସାତଟା ଲେସୁନ, ଛୋଟଟେ ହାଫ୍ ଇଞ୍ଚର ଅଦାଟେ ଆର୍ ଗୋଟେ ଟମାଟର। ପିଆଜକେ ଆସୁନ୍ ଆମେ ଏନ୍ତା ଛୋଟ ଛୋଟ କରି ଚୁନ ଚୁନ କରି କାଟିଦେମା। ପିଆଜ ଆମର କଟା ହେଇଗଲା। ଇହାଦେ ଆମେ ଲେସୁନକେ ଠେସି ଦେମା, ଅଦା ବି ଦେଇଦେମା, ଏତାର ସାଙ୍ଗେ କଞ୍ଚା ଲଙ୍କାକେ ବି ଦେଇଦେମା। ଆର୍ ଆସୁନ୍ ଇହାଦେ ଆମେ ତାକେ ଠେସି ଦେମା। ମୁଇଁ 4ରୁ 5 ଟେବୁଲ ସ୍ପୁନ୍ ତେଲ ଦେଇଛେ, ସୋରିଷ ତେଲ। ତେଲ ଗରମ ହେଇଗଲାନ। ଇହାଦେ ଆମେ ଏଥିରେ ଯେନ୍ କଟା ପିଆଜ ରଖିଥିଲା, ଏ କଟା ପିଆଜକେ ପକାମା। ଆମର ଆଞ୍ଚକେ ଫୁଲ୍ ରଖିଥିମା ଆର୍ ଇଟାକେ ପିଆଜର କଲର୍ ଲାଲ ହେବାର ତକ୍ ପୁରା ଭାଜମା। ଦେଖୁନ୍, ଇହାଦେ ପିଆଜ କେତେ ସୁନ୍ଦର ଲାଲ କଲର୍ ହେଇଗଲାନ। ଇହାଦେ ଆମେ ଯେନ୍ ଅଦା, ଲେସୁନ ଆର୍ କଞ୍ଚା ଲଙ୍କାକେ କୁଟିକିରି ରଖିଛୁ, ହେଟାକେ ପକେଇଦେମା। ଏଟାକେ 2-3 ମିନିଟ୍ ଭାଜମା, ଇତାର କଞ୍ଚା ବାସ୍ନାଟା ଯିବାର ତକ୍। ଦେଖୁନ୍, ଆମର ମସଲା ବଢ଼ିଆ ସେ ଭାଜି ହେଇଗଲାନ, ତେଲ ମାନେ ସାଇଡ଼୍ ସାଇଡ଼୍ ଆଡ଼ୁ ଛାଡ଼ିଦେଲାନ। ଇହାଦେ ଆମେ ଯେନ୍ ଚିକେନ୍କେ ଗୁଲେଇକିରି ରଖିଥିଲା, ସେଟାକେ ପକେଇଦେମା। ଇହାଦେ ଆମେ ଆମର ଗ୍ୟାସ୍ର ଆଞ୍ଚକେ ଫୁଲ୍ କରିଦେମା ଆଉ ଫୁଲ୍ କରିକିରି 3-4 ମିନିଟ୍ ଏଟାକେ ଘାଣ୍ଟମା। ଦେଖୁନ୍, ଇହାଦେ ଏଇଟା ଫୁଲ୍ରେ ଆମର 3-4 ମିନିଟ୍ ହେଇଗଲା ଭାଜବାରଟା। ଏଇଟା ଫୁଲ୍ କରିକିରି ଯଦି ଆମେ 3-4 ମିନିଟ୍ ଭାଜିଦେମା ତାହେଲେ ଏଇ ଚିକେନ୍ ମାନଙ୍କର ବିଲବିଲା ନାଇଁ ହେଇଯାଏ। ତାପରେ ଆମେ ଏଟାକେ ସିମ୍ କରିଦେମା ଆଉ ଢାପିଦେମା 5 ମିନିଟ୍ ତକ୍ ଚିକେନଟା ସିଝବା। ଇହାଦେ ଦେଖୁନ୍, ଚିକେନଟା ପୁରା କଷି ହେଇଗଲାନ। ଇହାଦେ ଆମେ ଯେନ୍ ଭଜା ମସଲାଟା କରିଥିଲା, ସେ ଭଜା ମସଲାରୁ 4 ଚାମଚ ଦେଇଦେମା। ଆଉ ତାର ସାଙ୍ଗେ ଟିକେ ଚିକେନ୍ ମସଲା ବି ପକେଇଦେମା। ଇହାଦେ ଏଟାକେ ବେଶୀ ଟାଇମ୍ ଭାଜବାକେ ନାଇଁ ପଡ଼େ, ଯେହେତୁ ମସଲାକେ ଆମେ ଆଗରୁ ଭାଜି ଦେଇଛୁ।
3-4 ମିନିଟ୍ ତକ୍ ଏଟାକେ କଷିଦେମା। ଦେଖୁନ୍, ଆମର ଚିକେନ୍ ମସଲା ପୁରା ରେଡ଼ି। ହେଲେ ଏଥିରେ ଇହାଦେ ତାର ଅସଲ ମଜାଟା ଅଛେ। ଆମେ କାଁ କର୍ମା ଇହାଦେ? ଏଇଟା ମୁଇଁ ଗୋଟେ କୁଇଲାକେ ଟିକେ ନିଆଁରେ ପୁଡ଼େଇ ଦେଇଛେ। ଏଟାକେ ଇହାଦେ ଗୋଟେ ଗିନାରେ ରଖିକରି ଇ ଭିତରେ ଥୁଇଦେମା ଆର୍ ଏଥିରେ ଟିକେ ଘିଅ ଦେଇଦେମା। ଯେନ୍ ଧୂଆଁ ବାହାରିଲା, ଏ ଧୂଆଁକେ ଏଥର ଆମେ ଖାପିଦେମା ଆର୍ ଗ୍ୟାସ୍କେ ଅଫ୍ କରିଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚିକେନ୍ ମସଲା ୱିଥ୍ ତନ୍ଦୁରୀ ଫ୍ଲେଭର। ଆଉ ଏଟାକେ ଆମେ ଟିକେ ଧନିଆ ପତ୍ର ଦେଇକରି ଉପରୁ ଗାର୍ନିଶ କରିଦେମା ଆଉ ଏନ୍ଜୟ କର୍ମା। ଏଟାକେ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ବତାବେ କେନ୍ତା ଲାଗୁଛେ। ଯଦି ଭଲ୍ ଲାଗୁଛେ ତ ମୋତେ ମୋର୍ ଏଇ ଦେବିକା କି ଦାୱତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। Thank you.